ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଲାଗି ସରକାରଙ୍କ ରହିଛି ଅନେକ ଯୋଜନା, ଆଉ ଏଥିରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା, ପାନୀୟ ଜଳ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଘରକୁ ବିଜୁଳି କରାଯାଇଥିବା କଥା କହି ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠି ବିକାଶ ପାଲଟିଛି ସାତ ସପନ।
ଅସୁବିଧା, ସବୁ ପାଣି ଅସୁବିଧା। ଗୋଟେ ନଳକୂଅ ଦେଇଛନ୍ତି ଗାଁକୁ, ସେଟା ଖରାପ ହେଲେ ଇଏ ଆମେ ନଈ ନାଳରେ ଚୁଆଁ ଖୋଳିକି ଖାଉଛୁ। କରେଣ୍ଟ ଆସିଲା ଆଜ୍ଞା 2000 କେତେରେ, 8-9ରେ ଆସିଲା। ତାପରେ ମୋର କେତେ 4-5 ବର୍ଷ ଗଲା, ବାତ୍ୟାରେ ଭାଙ୍ଗିଗଲା। ସେଇଠୁ ଆଉ କରେଣ୍ଟ ବନ୍ଦ ହେଇକି ଅଛି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ ବାଲିଙ୍କିଆ ଗ୍ରାମରେ। ଏଠାରେ ସରକାରଙ୍କ ସବୁ ଯୋଜନା ଫେଲ ମାରିଛି। କାହିଁ କେତେ ବର୍ଷରୁ ବସବାସ କରି ଆସୁଛନ୍ତି 20ଟି ଆଦିବାସୀ ପରିବାର। ବହୁ ଦାବି ପରେ ଗାଁକୁ ବିଜୁଳି ଆସିଥିଲା, କିନ୍ତୁ ଫାଇଲିନ ବାତ୍ୟାରେ ବିଜୁଳି ଖୁଣ୍ଟ ଭାଙ୍ଗିଯିବା ପରଠୁ ଗାଁରେ ଆଉ ବିଜୁଳି ନାହିଁ। ଅନ୍ଧାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ବିଦ୍ୟୁତ ବିଚ୍ଛିନ୍ନ ହୋଇପଡ଼ିଛି, ହେଲେ ମରାମତି ହୋଇପାରୁନଥିବାରୁ ଆଜି ମଧ୍ୟ କିରୋସିନ ବତିରେ ଚଳୁଛି ଜୀବନ। ସନ୍ଧ୍ୟା ହେଲେ ଟିଭିର ଭରସା। ଜଙ୍ଗଲ ମଧ୍ୟରେ ଏହି ଗାଁ ଥିବାରୁ ବର୍ଷର 12 ମାସ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ରହିଛି। ଗାଁ ମୁହଁରେ ହାତୀ ବୋବାଳି ଛାଡୁଥିବା ବେଳେ ତାଟି କବାଟ ଦେଇ ପିଲାଛୁଆଙ୍କୁ ଧରି ଭୟରେ ରହିଥାନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ସବୁକିଛି ଏଠି ଅପହଞ୍ଚ। ପିଲାଙ୍କ ପାଇଁ ପାଠ ପଢିବାକୁ ନିକଟରେ କୌଣସି ବ୍ୟବସ୍ଥା ନଥିବା ବେଳେ ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ଫଳରେ ପିଲାଙ୍କ ଭବିଷ୍ୟତ ଦୀପ ଆଲୁଅର ମିଞ୍ଜି ମିଞ୍ଜି ମଧ୍ୟରେ ମଳିନ ପଡ଼ିଯାଇଛି।
ଏମିତି ଆଜି 5-6 ବର୍ଷ ହେଲାଣି କରେଣ୍ଟ ନାହିଁ। ପିଲାମାନେ ଅନ୍ଧାରରେ ବହୁତ ଅସୁବିଧାରେ ରହୁଛନ୍ତି। ପାଠ ପଢ଼ାପଢ଼ିରେ ବହୁତ ସମସ୍ୟା ହେଉଛି। ରାସ୍ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ସରପଞ୍ଚକୁ ଆଉ ଗାଁର ୱାର୍ଡ଼ ମେମ୍ବରକୁ କହିକିରି ରାସ୍ତା କରିବା ପାଇଁ, କିନ୍ତୁ ରାସ୍ତା ହେଲେ ହେଇପାରୁନି। ପିଲାମାନେ ସ୍କୁଲ ଯିବା ଆସିବା ପରେ ବହୁତ କଦର୍ଯ୍ୟ ହେଉଛନ୍ତି। ଆଉ ଲୋକମାନେ ସମସ୍ତେ ଜ୍ୱର କି କ'ଣ କୌଣସି ଜିନିଷ ହେଲେ ମେଡ଼ିକାଲ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଆମେ ତ ଅଫିସରେ କହୁଛନ୍ତି ଯେ କରେଣ୍ଟ ବିଲ୍ ଫାଷ୍ଟ ଆପ୍ଲାଏ କରିଥିଲୁ, କରେଣ୍ଟ ଆମ ଗାଁରେ ଇଏ ନାହିଁ, କରେଣ୍ଟ ନାହିଁ ବୋଲିକି ବନେଇବା ପାଇଁ ଆପ୍ଲାଏ କରାହେଇଥିଲା। କିନ୍ତୁ ଜେଇ ମନା କରିଲେ, କହିଲେ ଯେ କରେଣ୍ଟ ବିଲ୍ ବନ୍ଧା ହେଲେ କରେଣ୍ଟ ଦିଆଯିବ, ନହେଲେ କରେଣ୍ଟ ଫାଇଲିନ୍ ଯେଉଁ ବାତ୍ୟା ହେଲା, ବାତ୍ୟାରେ ପୁଣି ଖରାପ ହେଇଯାଇଥିଲା କରେଣ୍ଟ। ଖରାପ ହେଲା ପରେ ପୁଣି ବନେଇ ଦେଇଥିଲେ। ବନେଇଲା ପରେ ପୁଣି ଆଉ ଥରେ ବର୍ଷା ପବନ ହେଲା। ଆମର ତ ଜଙ୍ଗଲ ଏରିଆ ଜାଣିଛନ୍ତି, ତା ଗଛପତ୍ର ବୁଡ଼ି କରେଣ୍ଟ ଖରାପ ହେଇଗଲା। ଖରାପ ହେଲା ପରେ ପୁଣି ବନେଇବାକୁ କହିଲାକୁ ଆଉ ବନେଇ ଦେଲେନି। ସେଇଠୁ କରେଣ୍ଟ ବନ୍ଦ ଅଛି।
ଗାଁକୁ ପହଞ୍ଚିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ପଥୁରିଆ ଏକ ପାଦଚଲା ରାସ୍ତାରେ କାହିଁ କେଉଁ କାଳରୁ ଲୋକମାନେ ତାହାକୁ ହିଁ ରାସ୍ତା ଭାବେ ବ୍ୟବହାର କରିଆସୁଛନ୍ତି। ସେଥିରେ ଅଟୋଟିଏ ଯିବା ମଧ୍ୟ ସମ୍ଭବ ହେଉନାହିଁ। 15 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟ ଯାଇ ସେଠାରୁ ମାସିକ ରାସନ ସାମଗ୍ରୀ ଆଣିବାକୁ ପଡୁଥିବା ପ୍ରକାଶ କରିଛନ୍ତି। ତେବେ ଫାଇଲିନ ବାତ୍ୟାରେ ବିଦ୍ୟୁତ ତାର ଛାଡ଼ି ଯାଇଥିଲା। ବାରମ୍ବାର ଅଭିଯୋଗ ପରେ ବିଭାଗ ଆସି ବିଦ୍ୟୁତ ସଜାଡ଼ିଲା, କିନ୍ତୁ ମାସ ପରେ ପୁଣି ଖରାପ ହୋଇଗଲା। ତାପରେ କେହି ମଧ୍ୟ ଶୁଣୁନଥିବା ବେଳେ ବିଲ୍ ବାନ୍ଧିବାକୁ କହିଥିଲେ। ସେମାନେ ଲାଇନ୍ ନଥାଇ ମଧ୍ୟ ବିଲ୍ କିଛି ମାସ ପର୍ଯ୍ୟନ୍ତ ବାନ୍ଧି ଆସିଥିଲେ। ତଥାପି ବିଭାଗୀୟ କର୍ତ୍ତୃପକ୍ଷ ସମସ୍ୟା ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି କାରଣରୁ ଗାଁରେ କୌଣସି ବିକାଶ ହୋଇପାରୁନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଜେଜେବାପା ଆମର ଆମେ ବି ଅଛୁ। ରାସ୍ତାଘାଟ ଅସୁବିଧା ଆଉ କରେଣ୍ଟ ଯେଉଁ ବାତ୍ୟା ହେଲା କି ସେଇଠୁ ପୋଲ ଖମ୍ବ ଯେମିତି ଭାଙ୍ଗିଲା, ସେଇଠୁ ଆଗା କରେଣ୍ଟ ବନ୍ଦ, କରେଣ୍ଟ ବନ୍ଦ। ଆଉ ରାସ୍ତାଘାଟ ବି ଅସୁବିଧା, ଆଉ ପିଲାମାନେ ମଧ୍ୟ କେଉଁ ସ୍କୁଲ ମଧ୍ୟ ଯିବାକୁ ଅସୁବିଧା। ଆଉ ତେଣୁ ଅଙ୍ଗନବାଡ଼ି ମଧ୍ୟ କେହି ମଧ୍ୟ ଆସିପାରୁନାହାନ୍ତି। ଆଉ ଅଙ୍ଗନବାଡ଼ି ଏଣୁ ଯେଉଁ ଅଣ୍ଡା ଛତୁଆ ଦିଆହେଉଛି, ତାହା ବି ପିଲା ଟିକେ ମିଳୁନାହିଁ। ଆଉ ଇଏ ଗ୍ରାମ ୱାର୍ଡ଼ ମେମ୍ବର, ସରପଞ୍ଚଙ୍କ, ଗ୍ରାମ ସଭାଙ୍କୁ କହିଲେ ମଧ୍ୟ ହଁ କରିବା ବୋଲି ଏକା କହୁଛନ୍ତି। ଏଣୁ ଏ ଜଙ୍ଗଲରେ ବହୁତ ଅସୁବିଧାରେ ମଧ୍ୟ କିଏ ହେଲେ ସୁଯୋଗ ଦେଉନାହାନ୍ତି। କରେଣ୍ଟ ଦେବୁ, ସ୍କୁଲ ଦେବୁ, ଆଉ ସବୁ ରାସ୍ତାଘାଟ ବନାଇବୁ। ଆଉ ଭୋଟ ଯଦି ହେଇଗଲା ତାଙ୍କର, ଆଉ ଯାହା ଘରକୁ ସେ ଆରାମସେ ରହୁଛି। ତେଣୁ
ବାଲିଙ୍କିଆରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।